ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର ଶ୍ରଦ୍ଧା ସମ୍ମାନର ଶିଷ୍ଟାଚାର।
ଆଦର୍ଶ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଝଗ୍ରାହୀ ସ୍ଥିତ ଆଦର୍ଶ ବିଦ୍ୟାଳୟରେ 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଖଡ଼ିଆଳ ଡିଏଫଓ ଅଜିଜ ଖାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀମତୀ ଦୀପିକା ଦୀପ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା କୁମ୍ଭାର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅବନୀରଞ୍ଜନ ଯୋଶୀ, ଶ୍ରୀଯୁକ୍ତ ମୁରଲୀ ଭୋଇ, କୋମନା ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଦେବତର ସୁତାର ତଥା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବୃକ୍ଷରୋପଣ କାହିଁକି ଜରୁରୀ ତଥା ପରିବେଶକୁ କିଭଳି ସୁରକ୍ଷିତ କରିବା, ସେ ସମ୍ପର୍କରେ ସମସ୍ତ ଅତିଥି ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ପରିସର ମଧ୍ୟରେ ବୃକ୍ଷରୋପଣ କରାଯାଇଥିଲା। ବନ ବିଭାଗର ସମସ୍ତ ବନ କର୍ମଚାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସମାପନ ହୋଇଥିଲା।
ପ୍ଲାଣ୍ଟେସନ୍ ପାଇଁ ପ୍ଲାନ୍ କରାହେଇଥିଲା ଫରେଷ୍ଟ ଡିପାର୍ଟମେଣ୍ଟ ସାଙ୍ଗରେ। ରେଞ୍ଜର ସାର୍ ଷ୍ଟେପ୍ ନେଇଥିଲେ, ଆସିଥିଲେ, ସର୍ଭେ କରିଥିଲୁ। ତାପରେ ଗତ ବର୍ଷ ତ 1000ଟା ଗଛ ଲଗାଇଥିଲା, ଏ ବର୍ଷ ଆହୁରି 100-150 ଗଛ ଲଗାଇବା ପାଇଁ ପ୍ଲାନ୍ କରାହେଲା। ଏବଂ ଆମର ଡିଏଫଓ ସାର୍ ଆସିଛନ୍ତି ଗେଷ୍ଟ ହେଇକରି, ଆମର ଜିଲ୍ଲା ପରିଷଦ ମେମ୍ବର ଆସିଛନ୍ତି, ବ୍ଲକ ଚେୟାରମ୍ୟାନ୍ ଆସିଛନ୍ତି ଏବଂ ସମସ୍ତଙ୍କ ସାହାଯ୍ୟରେ ଆମେ ସ୍କୁଲରେ ସବୁବେଳେ ଆମର ପରିବେଶକୁ ଭଲ ସୁନ୍ଦର ପରିବେଶ କରିବା ପାଇଁ ଏବେ ମିଟିଂ କଲୁ। ଛାତ୍ରମାନଙ୍କୁ ମଧ୍ୟ ଗଛର ଉପକାରିତା ବତେଇଲୁ ଏବଂ ଆମେ ନିଜେ ପ୍ଲାଣ୍ଟେସନ୍ କରୁଛୁ, ପିଲାମାନଙ୍କୁ ତାର ଉପକାରିତା ବତେଇକରି ତାର ଯତ୍ନ ନେବା ପାଇଁ ଆମେ ସମସ୍ତେ ଧ୍ୟାନ ଦେଉଛୁ। ଆମର ପ୍ରୋଗ୍ରାମଟା ବହୁତ ସଫଳପୂର୍ବକ ଆମେ ପାଳନ କରୁଛୁ ଆଜି।
ଓଏଭି ସ୍କୁଲକୁ ଆସିକି ଆମେ ଏଇଠି ବନ ମହୋତ୍ସବ ପ୍ରୋଗ୍ରାମ କରିଛୁ, ବୃକ୍ଷରୋପଣ ପ୍ରୋଗ୍ରାମ କରିଛୁ। କାହିଁକି ନା ଏ ଯେଉଁ ଗଛ ଲଗା ହେଉଛି, ସେମାନେ ସେଇଟା ପିଲାମାନଙ୍କ ପାଇଁ, ତାଙ୍କ ଭବିଷ୍ୟତ ପାଇଁ। ସୋ ତାଙ୍କ ଭବିଷ୍ୟତକୁ ରକ୍ଷା କରିବା ପାଇଁ ତାଙ୍କ ସହିତ ମିଶିକି ଆମେ ଗଛ ଲଗେଇବା। ସେଇଥିପାଇଁ ଆମେ ଚେଷ୍ଟା କରୁଛୁ କି ସବୁ ସ୍କୁଲକୁ ଯାଇକି ଆମେ ବୃକ୍ଷରୋପଣ କରିବା। ପିଲାମାନେ କେମିତି ବୃକ୍ଷର, ପ୍ରକୃତିର, ଜଙ୍ଗଲର ମହତ୍ତ୍ୱ ବୁଝିପାରିବେ, ସେଇଟା ଆମର ଆଶା ଅଛି।
ଭାବରେ ବର୍ତ୍ତମାନ ବୃକ୍ଷରୋପଣ ନେଇକରି ଜନସଚେତନତାର ଆବଶ୍ୟକତା ରହିଛି। ଆଉ 75ତମ ବନ ମହୋତ୍ସବ ପାଳନ ଅବସରରେ ଏହି ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଯାହା କାର୍ଯ୍ୟକ୍ରମ ହେଇଥିଲା ବିଭାଗ ତରଫରୁ, ମୁଁ ଧନ୍ୟବାଦ ଦେବି ବିଭାଗୀୟ ଅଧିକାରୀ କର୍ମଚାରୀମାନଙ୍କୁ। ନିଶ୍ଚିତ ଭାବରେ ଜଙ୍ଗଲ ସୁରକ୍ଷା ପାଇଁ, ବନଜନ୍ତୁ ସଂରକ୍ଷଣ ପାଇଁ ସେମାନଙ୍କର ଯେଉଁ ଆନ୍ତରିକତା ରହିଛି, ମୁଁ ଅନେକ ଜାଗାରେ ମୁଁ ଉପସ୍ଥିତ ରହିକରି ଏଇ ପ୍ରକାର ଅନେକ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି। ତ ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ ଏତିକି ରହିବ ଯେ ଆମେ ଯାହାକି ବିଶ୍ୱ ସାରା ଚିନ୍ତାର ବିଷୟ ହେଇଛି ତାପମାତ୍ରା ନେଇକରି, ଅକ୍ସିଜେନର, ଶୁଦ୍ଧ ଅକ୍ସିଜେନ ନେଇକରି, ତ ସମସ୍ତେ ଆମେ ଏୱାର ହେଇକରି ଯଦି ଏଇ କାର୍ଯ୍ୟକ୍ରମରେ ଏଠୁ ଅନୁପ୍ରାଣିତ ହେଇକରି ପିଲାମାନେ କିପରି ଯିବେ, ଆମେମାନେ ସମସ୍ତେ ମିଳିତ ପ୍ରୟାସରେ ଆଗାମୀ ଦିନରେ ଜଙ୍ଗଲ କିପରି ବୃଦ୍ଧି କରାଯିବ, ବୃକ୍ଷ ରୋପଣ କିପରି ହେବ, ତାର ଯତ୍ନ କିପରି ନିଆଯାଇପାରିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିକିରି ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ସମସ୍ତଙ୍କୁ, ଏଇ ବିଦ୍ୟାଳୟର ଯେ ଆମର ଯେତେ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ନୂଆପଡ଼ାରୁ ମୁକେଶ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।